ନିର୍ଗୁଣ୍ଡି ପଞ୍ଚାୟତରେ ଏବେ ଯୁବ ଚେହେରା ଆଗେଇ ଆସିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ। ସାଧାରଣତଃ ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ଦ୍ଦିଷ୍ଟ ଚେହେରା ଦେଖିବାକୁ ମିଳୁଥିଲା। ଚଳିତ ବର୍ଷ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ନିର୍ଗୁଣ୍ଡି ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯୁବକ ଆଗଭର ହୋଇଥିବା ଦେଖିବାକୁ ମିଳିଛି। ନିର୍ଗୁଣ୍ଡି ପଞ୍ଚାୟତରେ ଅଟକି ଥିବା ବିକାଶର ଧାରାକୁ ଆଗେଇ ନେବା ପାଇଁ ଯୁବ ନେତୃତ୍ୱ ନେବାକୁ ଯାଉଛନ୍ତି ସତ୍ୟବ୍ରତ ପାଲ ଓରଫ ବାବୁ। ଆଗାମୀ ଦିନରେ ତାଙ୍କର ଇଚ୍ଛାକୁ ସ୍ଥାନୀୟ ଲୋକେ ବିଶ୍ୱାସକୁ ନେଉଛନ୍ତି କି ନାହିଁ ଜଣାପଡ଼ିବ।
ମୋର ପ୍ରଥମ ମୋଟୋ ହେବ ଯେ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ତରରେ ଯେଉଁ ଅବହେଳା ଅଛି, ଯେଉଁଥିରେ ଲୋକ ଦଳିତ ଅଛନ୍ତି, ଯେଉଁ ଅଧିକାରରୁ ସେମାନେ ବଞ୍ଚିତ ଅଛନ୍ତି, ସେଇଟାକୁ ସେମାନଙ୍କ ପାଖରେ ପହଞ୍ଚାଇବା ଆଉ ତାଙ୍କୁ ତାଙ୍କ ଅଧିକାରରୁ ତାଙ୍କୁ ଫେରାଇ ଦେବା। ସେଇ ମାଧ୍ୟମରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଅଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଘର ବଣ୍ଟନରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ, ବହୁତ ଯୋଗ୍ୟ ପ୍ରାର୍ଥୀଙ୍କୁ ନ ଦିଆଯାଇକିରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆଯାଇଛି। ସେକେଣ୍ଡରେ ହେଲା ହେଉଛି ଯେମିତି ରାସନ କାର୍ଡ଼ର ସେମିତି ଗୋଟେ ବଡ଼ ଦୁର୍ନୀତି ହେଇଛି, ଯେଉଁଥିରେ ବହୁତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଆଜି ଖାଇବାକୁ ନ ପାଇକିରି ବସିଥିଲା ବେଳେ କିନ୍ତୁ ବହୁତ ଗୁଡ଼ିଏ ବଡ଼ ବଡ଼ ଲୋକଙ୍କୁ ସେଇ ଜିନିଷ ଦିଆଯାଇଛି। ଆମେ ଆଶା ରଖିଛୁ ଯେ ରାଜନୀତିଟା ଏଇ ଗୋଟେ 5 ବର୍ଷରେ ଆମେ ସାରିବାକୁ ଚାହୁଁନୁ, କାହିଁକିନା ଆମର ଏଇଟା ମୋର ପ୍ରଥମ ହେଲା, ମୁଁ କ୍ୟାରିୟର ଏବେ ପ୍ରଥମ ଆରମ୍ଭ କରିବି। ମୁଁ ଚିନ୍ତା କରିବି ଯେ ବେଟର ସର୍ଭିସ୍ ଦେଲେ କେତେ ଦିନ ଆଗକୁ କରିହେବ। ମୁଁ ଭାବିଛି ଯେ ମୋର ଅନ୍ୟ ପ୍ରଫେସନକୁ ଛାଡ଼ିକି ଧୀରେ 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 ରାଜନୀତିଟାକୁ ମୋର ପ୍ରଫେସନ କରିବି। ମୁଁ ଆଉ ଲାଇଫ୍ ଲଙ୍ଗ୍ ଲୋକଙ୍କ ସେବାରେ ରହିବି।
ଆମର ନିର୍ଗୁଣ୍ଡି ପଞ୍ଚାୟତର ଲୋକଙ୍କର ବହୁତ କିଛି ସମସ୍ୟା ଅଛି, ବିଶେଷ କରି ଘର, ଇନ୍ଦିରା ଆବାସ ଘର ଆଉ ରେସନ କାର୍ଡ଼। ଯେଉଁ ରେସନ କାର୍ଡ଼ର କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପାଇବା ପାଇଁ ଯୋଗ୍ୟ ଅଛନ୍ତି କିନ୍ତୁ କାର୍ଡ଼ ପାଇପାରି ନାହାନ୍ତି। ଆଉ ଲାଇଟିଂ ଫିକେସନଟା ସେଇଟା ବି ପ୍ରୋବ୍ଲେମ୍ ଅଛି ଗାଁର ଟିକେ। ଯେମିତି ଆମେ ଚାହୁଁଛୁ ମ୍ୟୁନିସିପାଲିଟି ଏରିଆ ସବୁ ହେଇଛି, ଆମେ ସେମିତି ବି ଗାଁରେ ସବୁ ରୋଡ଼ ସାଇଡ଼୍ ସେଠି ଆମେ ଲାଇଟ୍ ଫିକେସନ୍ କରିବୁ। ଆଉ ବିଶେଷ କରି ଲୋକମାନଙ୍କର ଯାହା ବି ହେଲେ ଛୋଟ ମୋଟ ସମସ୍ୟା, ଆମେ ତାଙ୍କ ପାଖରେ ଡୋର୍ ଟୁ ଡୋର୍ ଆମେ ସର୍ଭିସ୍ ଦେବାକୁ ଚେଷ୍ଟା କରିବୁ।
ଆପଣ କ୍ୟାମ୍ପେନିଂ କରୁଛନ୍ତି ଡୋର୍ ଟୁ ଡୋର୍?
ନାମାଙ୍କନ କରିବାକୁ ମୁଁ 9 ନମ୍ବର ୱାର୍ଡ଼ରେ କିଛି କାମ ହେଇଯାଇଛି, ଆଉ କିଛି କାମ ବାକି ରହିଯାଇଛି।
କୋଉ କୋଉ କାମ ବାକି ରହିଛି?
ରାସ୍ତା ହଉ ବା ଘର କାମ, କିଛି ଲୋକ କିଛି ପାଇନାହାନ୍ତି ବା ରେସନ କାର୍ଡ଼ କିଛି ପାଇବା ଯୋଗ୍ୟ ହିତାଧିକାରୀ ସେଥିରେ ବଞ୍ଚିତ ହେଇଛନ୍ତି। ତେଣୁ ତାର କାମ ଯଥାଶୀଘ୍ର ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆଉ
ରାସ୍ତା ପାଇଁ ବହୁତ ସମସ୍ୟା ରହିଛି, ତା ରାସ୍ତାକୁ ଆମେ ତିଆରି କରିବା ପାଇଁ ଚେଷ୍ଟା କରିବୁ। ପାଣି ଯେଉଁ ପାଇପ୍ ଯେଉଁଗୁଡ଼ା ଯାଇଛି, ସେ ବହୁତ ଘରକୁ ଯାଇପାରି ନାହିଁ, ବହୁତ ଡିସ୍ପ୍ୟୁଟ୍ ରହିଛି।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।